ଗଙ୍ଗାଧର ମେହେର ଭୂତଳ ଜଳସେଚନ ପ୍ରକଳ୍ପ ଯୋଜନା, ଯେନ୍ଟାକି ବିଜେପୁର ବାଇ ଇଲେକ୍ସନ୍ ସମୟାର ବଡ଼ ଘୋଷଣା ଥିଲା ସରକାରଙ୍କ ଦ୍ୱାରା, ଯାହାଦ୍ୱାରା ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ, ବିଜେପୁର ବ୍ଲକ, ବରପାଲି ବ୍ଲକ ଆଉ ସୋନପୁର ଜିଲ୍ଲାର ଡୁଙ୍ଗରିପାଲି ବ୍ଲକର ଲୋକମାନେ ସେ ସୁବିଧାର ଲାଭ ଉଠେଇଛନ୍। ଯେନ୍ଟାକି ଇ ବ୍ଲକମାନଙ୍କର ଯେତେ ଖଣ ଗାଁ ଅଛେ, ଚାଷ ଜମି ଅଛେ, ସେ ଚାଷ ଜମି ମାନେ ଜଳସେଚିତ ହେଇପାରବା, ଯାହାଦ୍ୱାରା କି ବିଜେପୁର ବ୍ଲକର 77 ଖଣ ଗାଁର 15,200 ହେକ୍ଟର ଚାଷ ଜମି, ସୋହେଲା ବ୍ଲକର 23 ଖଣ ଗାଁର 6400 ହେକ୍ଟର ଚାଷ ଜମି ଆଉ ବରପାଲି ବ୍ଲକର 19 ଖଣ ଗାଁର 3840 ହେକ୍ଟର ଚାଷ ଜମି ଜଳସେଚିତ ହେବା। ତାର ସାଙ୍ଗେ ସାଙ୍ଗେ ଡୁଙ୍ଗରିପାଲି ବ୍ଲକର କେତେ ଖଣ ଗାଁର ଚାଷ ଜମିଟା ଜଳସେଚିତ ହେବା, ଯେନ୍ଟାକି ଆମର୍ ମହାନଦର ଜିରୋ ପଏଣ୍ଟରୁ ଇ କାମଟା ଷ୍ଟାର୍ଟ ହେବା, ଯେନ୍ନୁ ପେନ୍ ଆସ୍ବା, ଯାହାଦ୍ୱାରା କି ଇ ବ୍ଲକର ଲୋକମାନେ ଉପକୃତ ହେଇପାରବେ। ତ ଚାଲୁନ୍ ଦେଖମା କେତେ ଦୂର କାମ ଯାଇଛେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀମାନଙ୍କୁ ଦେଲେ ଅନନ୍ୟ ଉପହାର। କୃଷି କ୍ଷେତ୍ରରେ ଜଳ ସୁବିନିଯୋଗ ପାଇଁ 1097 କୋଟି ଟଙ୍କାର ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁରୀ ଦେଲେ। ଏହାଦ୍ୱାରା ବରଗଡ଼ ଜିଲ୍ଲାର ବିଜେପୁର, ସୋହେଲା ଓ ବରପାଲି ବ୍ଲକ ଏବଂ ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର 25,600 ହେକ୍ଟର ଚାଷ ଜମିରେ ଜଳସେଚନ ସୁବିଧା ଉପଲବ୍ଧ ହେବ। ପ୍ରକଳ୍ପର ନିର୍ମାଣ କାର୍ଯ୍ୟକୁ 30 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାର ନିଷ୍ପତ୍ତି ନେଇ ଚାଷୀ ମୁହଁରେ ହସ ଫୁଟେଇଛନ୍ତି ବିଜେଡି ସରକାର। ଓଡ଼ିଶାର ଚାଷୀ ସଦା କରୁ ଉନ୍ନତି, ନବୀନଙ୍କ ହୃଦୟରେ ଏଇ କଥାଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀମାନଙ୍କୁ ଦେଲେ ଅନନ୍ୟ ଉପହାର। କୃଷି କ୍ଷେତ୍ରରେ ଜଳ ସୁବିନିଯୋଗ ପାଇଁ 1097 କୋଟି ଟଙ୍କାର ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଟେଣ୍ଡରକୁ କ୍ୟାବିନେଟ୍ ମଞ୍ଜୁରୀ ଦେଲେ। ଏହାଦ୍ୱାରା ବରଗଡ଼ ଜିଲ୍ଲାର ବିଜେପୁର, ସୋହେଲା ଓ ବରପାଲି ବ୍ଲକ ଏବଂ ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକର 25,600 ହେକ୍ଟର ଚାଷ ଜମିରେ ଜଳସେଚନ ସୁବିଧା ଉପଲବ୍ଧ ହେବ। ପ୍ରକଳ୍ପର ନିର୍ମାଣ କାର୍ଯ୍ୟକୁ 30 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାର ନିଷ୍ପତ୍ତି ନେଇ ଚାଷୀ ମୁହଁରେ ହସ ଫୁଟେଇଛନ୍ତି ବିଜେଡି ସରକାର।
ଓଡ଼ିଶାର ଚାଷୀ ସଦା କରୁ ଉନ୍ନତି, ନବୀନଙ୍କ ହୃଦୟରେ ଏଇ କଥାଟି।